ଦେଖ, ସ୍ଥାୟୀ ସମାଧାନ ଆଜି ନିଶ୍ଚିତ ଭାବରେ ହବ। ଆମେ ପୂର୍ବରୁ ଧାରଣାରେ ବସିଥିଲେ, ମୁଁ ବି ତମ ସହିତ ଆସି ବସିଥିଲି, କିନ୍ତୁ ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, କାମ ବି ହେଇଥିଲା। କିନ୍ତୁ ଆଜି ମୋତେ ମଙ୍ଗଳବାର ଦିନ ଜଣେଇଲେ ଆମର ଯିଏ ଏସିଏମ୍ ଅଛନ୍ତି ଏଠି ଅକ୍ଷୟ ଭାଇ ଯେ ଷ୍ଟାର୍ଟର ପୋଡ଼ିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଆମ ବିଡ଼ିଓ ମହୋଦୟଙ୍କୁ ଜଣେଇଥିଲି। ବିଡ଼ିଓ ମହୋଦୟ ତତ୍କାଳୀନ ଆକ୍ସନ୍ ନେଇଥିଲେ। ସିଏ RWSS ଏଇକୁ ଜଣେଇଥିଲେ। ଏଇ ନୂଆ ଯେହେତୁ ଆସିଛନ୍ତି, 5-6 ଦିନ ହେଲା ଜଏନ୍ କରିଛନ୍ତି, ସେ ଜାଣିନାହାନ୍ତି ସବୁ 23ଟା ପଞ୍ଚାୟତ ବିଷୟରେ। ଏଇ ମଧ୍ୟ କଥା ହେଇଥିଲେ, ବିଡ଼ିଓ ସାର୍ ବି ମଧ୍ୟ କଥା ହେଲେ। ମଧ୍ୟ ଏଇ କହିଲେ ଯେ ଆମେ କାଲି ଆଜ୍ଞା କାମ କରିବୁ। ସେ ବି ତାଙ୍କ କଥା ଅନୁଯାୟୀ, ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସିକି ଏଠି କହିଛନ୍ତି, ମାନେ ବୁଧବାର ଦିନ, କାଲି, ଗତକାଲି ଖୋଲିକି ନେଇଛନ୍ତି। ଆଉ ଯେହେତୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଟର ପୋଡ଼ିଯାଇଛି ଆଉ ଷ୍ଟାର୍ଟର ପୋଡ଼ିଯାଇଛି, ତାକୁ ଖୋଲିକି କାଲି ନେଇଛନ୍ତି। ନେଲା ବାଦେ ସେ ଆଜି ବର୍ତ୍ତମାନ ଆସୁଛନ୍ତି ଯେ ସଜାଡ଼ିବା ପାଇଁ। କିନ୍ତୁ ଆମର ମୁଁ ଏଠି ମୁଖ୍ୟ ସମସ୍ୟା, ଆମ ଏସିଏମ୍ ବର୍ତ୍ତମାନ କହିଲେ ଯେ 6.5ର ମଟର ଲାଗିଛି, ସେଇଟା ଯେ କି 10 HPର ମଟର ଲାଗିବା ଦରକାର। ଜେଇ ମହୋଦୟଙ୍କୁ ଫୋନ୍ କରିଥିଲି, ବିଡ଼ିଓ ସାର୍ଙ୍କୁ ଫୋନ୍ କରିଥିଲି। ବିଡ଼ିଓ ସାର୍ ମୋତେ ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇସାରିଲେଣି, 10 HPର ମଟର ଆସୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଉଠି ଯାଆନ୍ତୁ, ଆମେ ଅପେକ୍ଷା କରିବା। ମୁଁ ଆପଣଙ୍କ ସହିତ ଏଇଠି ବଇଛି, ଏଇ ବସିକି ଆଲୋଚନା କରୁଛି। ଏଇଠି ମୋତେ ବସିବି ଯେ ପର୍ଯ୍ୟନ୍ତ ବ୍ଲକରୁ ଷ୍ଟାଫ୍ ନ ଆସୁଛନ୍ତି, ଆପଣଙ୍କର RWS staff ନ ଆସୁଛନ୍ତି, ମୁଁ ଆପଣଙ୍କ ସହିତ ବସିଛି।
ଶୁଣନ୍ତୁ ଆଜ୍ଞା, ଆମେ ଏ ପ୍ରତିଶ୍ରୁତି ସବୁବେଳେ ସରପଞ୍ଚ ମହୋଦୟରୁ ଶୁଣି ଶୁଣି ଆଜି 4 ବର୍ଷ ହେଲା, ଆମେ 40 ଥର ଦେବା ସରିଲା। ଆମର ଖାଲି ନିଆଳିର ଅଛି ପଦାତିରା ରାଙ୍ଗଳା ପଞ୍ଚାୟତରେ ସରପଞ୍ଚ ଦେଇ ଧାରଣା ଦେବା କଣ ଆମର ଧର୍ମ ନା ଏଇଟା ସମ୍ବିଧାନ ଲେଖା ହେଇଛି?
ନାଇଁ, ଶୁଣନ୍ତୁ।
ଏଇଟା ସମ୍ବିଧାନ ଲେଖା ହେଇଛି, ଆମର କେବଳ ରାଙ୍ଗଳା ପଞ୍ଚାୟତରେ ସରପଞ୍ଚ ବସିବେ, ଲୋକ ବସିବେ, ଆଉ କେହି ବସିପାରିବେନି? ଆଉ କୋଉଠି ନାହିଁ ଆଜ୍ଞା, ଏଇଠି ଖରାପ।
ସରପଞ୍ଚ ଆପଣମାନେ କରିଛନ୍ତି, ମତେ ମୋ ମନକୁ ମୁଁ ହେଇଯାଇନି।
ସରପଞ୍ଚ ଆଉ ଲୋକ
ଆପଣମାନେ କରିଛନ୍ତି। ଆପଣମାନେ ଯେତେବେଳେ ଡାକିବେ, ଯୋଉ ଡାକିବେ, ମୁଁ ବସିବି ଏଠି।
ଆମର କିନ୍ତୁ ରାଙ୍ଗଳା ପଞ୍ଚାୟତରେ ପଦାତିରାରେ ସବୁବେଳେ ପାଣିର ସମସ୍ୟା ରହେ।
କିଛି ଅସୁବିଧା ନାହିଁ। ନା, ଆଜି ତାର ସ୍ଥାୟୀ ସମାଧାନ ହେଲା ପରେ ମୁଁ ଏଠି ଉଠିବି।
ଆଜି ବିଡ଼ିଓ ମାସେ ଆସିବେ, ଆପଣ ରହିଲେ।
ନା, ଶୁଣନ୍ତୁ, ବିଡ଼ିଓକୁ ଆସିବାଟା ଇଏ ନୁହେଁ।
ତାଙ୍କର କଥା ହେବେ।
ହେଲା, ଯେହେତୁ RWS staff ଆସୁଛନ୍ତି, ସିଏ ଆମକୁ ନିର୍ଭର ପ୍ରତିଶ୍ରୁତି ଦେବେ ଯେ ମଟର 10 HP ଲାଗିଲେ ଆମର ସମାଧାନ।
ବାସ୍।
ଯେହେତୁ ଆମର ପାଣି ଏଇଟା ଦିଟା ବଡ ଗାଁ, ରାଣୀଗୋଳା, ପଜାତିରା, ପୁଇଚନ୍ଦା, ତିନିଟା ଗାଁକୁ ପାଣି ସପ୍ଲାଇ ଦଉଛେ ଆମେ।
ତିନୋଟି ଗାଁ।
ସେ 10 HP ଲଗେଇବେ। ଲଗେଇଲା ପରେ ଯଦି ଆଜି ରିପେୟାର କରି ଲଗେଇବେ ଠିକ୍ ଅଛି, ନଚେତ ନୂଆ କୋଉ ଦିନ ଲଗେଇବେ ସେ କମିଟମେଣ୍ଟ ଆମକୁ କରିକି ଯିବେ। ଶୁଣ, ମୋ କଥା ଟିକେ ଶୁଣ। ଆମେ ଯେ ସମସ୍ତଙ୍କୁ କହିବା ଯେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ କରିଦିଅ, କେବେ ହେଇପାରିବନି।
ସାଙ୍ଗେ ସାଙ୍ଗେ।
ତମେ ଏଇନା ମତେ କହିବ ରାସ୍ତାଟା ସାଙ୍ଗେ ସାଙ୍ଗେ ସରପଞ୍ଚ କରିଦିଅ, ମୁଁ କହିପାରିବି?
ନାଇଁ, ସେମିତି ସାଙ୍ଗେ ସାଙ୍ଗେ ନୁହଁ ଆମର।
ସୁକାକୁ କହିବ ସାଙ୍ଗେ ସାଙ୍ଗେ ବଲଟା ଖରାପ ହେଇଛି ସଜାରେ, ସୁକା କରିପାରିବ?
ନାଇଁ, ସିଏ ବଲ ଆଜି ଆମର ସାଙ୍ଗେ ସାଙ୍ଗେ ଲୋକ ଏବେ ଆପଣ ପ୍ରତିଶ୍ରୁତି ଆମେ ଶୁଣିଲୁ।
ହେଇପାରିବ। ଆଜି ମୁଁ ତମକୁ ପ୍ରତିଶ୍ରୁତି ଶୁଣନ୍ତୁ। ବିଶ୍ୱ
ବି ନଗେଇଲେ ଜଳିପାରିବ, ସୁଖା କଣ ଆଜ୍ଞା, ବଲ୍ ନଗେଇଲେ ଜଳିପାରିବ?
ବିଶ୍ୱମର ଶୁଣନ୍ତୁ, ଆପଣଙ୍କ କଥା ଅନୁଯାୟୀ ମୁଁ ଏଠି ବସିଛି। ଆପଣ 6:30 ଫୋନ କଲେ ମୁଁ ଆଇଛି।
ଏଇ ଟିକେ ସାର୍, ଗୋଟେ ମିନିଟ୍ ଆଇଲ ସାର୍। ଏଠି ଦେଖ, ଇଏ ଜଣେ 90% ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ଝିଅ ଜଣେ 90% ହ୍ୟାଣ୍ଡିକ୍ୟାପ୍ଟ। ଇଏ ଲୋକର ପାଣି ନାହିଁ 4 ଦିନ ହେଲା। ଇଏ କେମିତି ଗାଧେଇବ? କୋଉ ବ୍ୟବସ୍ଥା କରିବ? ଇଏ ନଈରେ ଗାଧେଇବ ନା ପୋଖରୀରେ ଗାଧେଇବ?
ନଈରେ ବି ପାଣି ନାହିଁ।
ନଈରେ ବି ପାଣି ନାହିଁ। ଇଏ ଲୋକଟା କେମିତି ଚଳିବ?